ମାଡ଼ି ଆସୁଛି ସମୁଦ୍ର। ଦିନକୁ ଦିନ ଉପକୂଳ ମୁହାଁ ହେବା ସହିତ ବିଶାଳ ବୃକ୍ଷରାଜି ଆଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଆଉ ଏବେ ବନ୍ଦର ନଗରୀ ପାରାଦୀପର ନେହେରୁ ବଙ୍ଗଳା ବି ଏବେ ଅବକ୍ଷୟ ମୁହାଁ ହେଉଥିବା ଚିନ୍ତା ବଢ଼ାଉଛି। ଏଥିସହିତ ଭ୍ୟୁ ଟାୱାର କ୍ୟାଣ୍ଟିନ୍ ଏବଂ ମନ୍ମଥ ଉଦ୍ୟାନ ଭାଙ୍ଗିରୁଜି ଯିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଯେ ଏଥିପ୍ରତି ବନ୍ଦର ବିଭାଗ ବା ବନ୍ଦର କର୍ତ୍ତୃପକ୍ଷ ଏବଂ ପୌର ଅଧ୍ୟକ୍ଷ ଦୃଷ୍ଟି ଦେବା ଆବଶ୍ୟକ। ସୌନ୍ଦର୍ଯ୍ୟ ହରାଉଛି ପାରାଦୀପର ନେହେରୁ ବଙ୍ଗଳା। କ୍ଷତିଗ୍ରସ୍ତ ହେଉଛି ପଥରବନ୍ଧ, ଭୁଶୁଡ଼ି ପଡ଼ିବ କି ଭ୍ୟୁ ଟାୱାର? ନେହେରୁ ବଙ୍ଗଳା ପାରାଦୀପ ଆସୁଥିବା ଯାତ୍ରୀଙ୍କ ପାଇଁ ଏହା ଏକ ପର୍ଯ୍ୟଟନ ସ୍ଥାନ। ମହାନଦୀ ଏବଂ ବଙ୍ଗୋପସାଗରର ମିଳନ ସ୍ଥଳ ଦେଖିବା ପାଇଁ ପ୍ରତିଦିନ ଲୋକ ଏଠାକୁ ଆସିଥାନ୍ତି। ମାତ୍ର ବନ୍ଦର ନଗରୀର ଏହି ପର୍ଯ୍ୟଟନ ସ୍ଥଳୀ ଏବେ ବିପଦରେ। ମୁହାଣ ଅଞ୍ଚଳରେ ସମୁଦ୍ର ଉପକୂଳ ମୁହାଁ ହେବା ଏହି ଆଶଙ୍କାକୁ ବଢ଼ାଇ ଦେଇଛି। ଧୀରେ ଧୀରେ କୂଳ ଲଙ୍ଘିବା ସହିତ ଭୁଶୁଡ଼ିବା ଅବସ୍ଥାକୁ ଆସିଲାଣି ଭ୍ୟୁ ଟାୱାର କ୍ୟାଣ୍ଟିନ୍ ଘର। ପାରାଦୀପକୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରମୁଖ ଆକର୍ଷଣ ପାଲଟୁଥିବା ମନ୍ମଥ ଉଦ୍ୟାନ ମଧ୍ୟ ବିପଦରେ। ପିଲାଙ୍କ ଖେଳିବା ପାଇଁ ଲଗାଯାଇଥିବା ସାଜ ସରଞ୍ଜାମ ଭାଙ୍ଗିରୁଜି ଯିବା ସହିତ ବିଶାଳ ବୃକ୍ଷଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆରରେ ପଥରବନ୍ଧ ଓ ମନ୍ମଥ ଉଦ୍ୟାନର ବ୍ୟାପକ କ୍ଷତି ହେଉଛି। ଏଥିରୁ ବାଦ୍ ପଡ଼ିନି ମହାନଦୀ ମୁହାଣରେ ଥିବା ନେହେରୁ ବଙ୍ଗଳା କ୍ୟାଣ୍ଟିନ୍। ଅଶାନ୍ତ ଲହଡ଼ି ମାଡ଼ରେ କ୍ୟାଣ୍ଟିନ୍ ଘର ତଳଭାଗରୁ ମାଟି ଧୋଇ ହୋଇଯିବା ସହିତ କାନ୍ଥରେ ଫାଟ ପଡ଼ିଲାଣି।
ସ୍ଥାୟୀ ସମାଧାନ ଏଇଆ, ପଥର ବନ୍ଧ ନିହାତି ଦରକାର। ପଥର ବନ୍ଧ ହେଲେ ସମସ୍ତଙ୍କ ପାଇଁ ସୁବିଧା, ଖାଲି ଆମ ପାଇଁ ନୁହେଁ, ଏଠି ବସ୍ତି ବାସିନ୍ଦାଙ୍କ ପାଇଁ ବି ସୁବିଧା। ପଥର ବନ୍ଧ ନହେଲେ ପୁରା ଖାଇଯିବ, ବସ୍ତି ବି ଏଠି ରହିବନି ବୋଧେ, ଖାଇଯିବ। ହଁ, ନିଶ୍ଚୟ ରୋଜଗାର ତ କମିଯିବ। ଯେହେତୁ କ୍ୟାଣ୍ଟିନ୍ଟା ଏବେ ଟିକେ ଆମେ ଭଲସେ ବେପାର କରୁଥିଲୁ, ରୋଷେଇବାସ ସବୁ କରୁଥିଲୁ, ଏବେ ସେଇଟା ହେବନି, ବନ୍ଦ ହେବ।
ଆମେ ଏଇଥିରେ ଉପକୃତ ହଉ, ପିଲା ଛୁଆ ପାଠ ପଢ଼ିବା, ଭଲ ମନ୍ଦ ସବୁ କିଛି ଆମେ କରୁ। କିନ୍ତୁ ଏବେ ଏମିତି ପରିସ୍ଥିତିରେ ଠିଆ ହେଇଛି ଯେ ସମୁଦ୍ର ମହାନଦୀ ସବୁ ମିଶିକି ଚାରିଆଡ଼ୁ ତାର କୂଳ ଖାଇ କେତେବେଳେ ଧସିବ କୌଣସି ଠିକଣା ନାହିଁ। ସେଥିପାଇଁ ପୋର୍ଟ ଚେୟାରମ୍ୟାନ୍ ଆମକୁ କହୁଛନ୍ତି 3 ମାସ ପାଇଁ ଛାଡ଼ିଦିଅ, କାମ କରାଇ ଫେର ମୁଁ ଦେବି। ମୁଁ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି, ରିକ୍ୱେଷ୍ଟ କରୁଛି ଯେ ଆମକୁ ବାହାରେ ଜାଗା ଦିଆଯାଉ, ଆମେ ପାଲ ପକାଇ ସେଇଠି ବେପାର କରିବୁ।
ସବୁ ତ ସମୁଦ୍ର ନେଇଗଲାଣି, ପାଣି ଖାଇଯାଉଛି, ଯେଉଁ କୂଳ ଲଙ୍ଘୁଛି ସମୁଦ୍ର, ସେ ସବୁ ଗଲାଣି। ଏଇ ପଥର ବନ୍ଧ କାମଟା ହବ ହବ ବୋଲିକିରି ହେଇପାରୁନି। ହେଇଥିଲେ ହୁଏତ ଏତେ ବାଟ ଯାଇନଥାନ୍ତା। ଯେହେତୁ ହେଇସାରିଛି, ଅବିକା ଯେତେ ଶୀଘ୍ର କାମ ଷ୍ଟାର୍ଟ କରିବେ ସେତେ ଭଲ। ଆମେ ମଧ୍ୟ ଅନୁରୋଧ କରୁଛୁ ଆମ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ କି ଯେତେ ଶୀଘ୍ର କାମଟା ଷ୍ଟାର୍ଟ କରନ୍ତୁ। ଆଉ ଆମର ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବି ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ। ଏବେ ବି ଆମେ ଚାହୁଁଛୁ ଯେ ସେମାନେ ସମସ୍ତେ ମିଶିକିରି ଏ ମନ୍ମଥ ଉଦ୍ୟାନଟିକି ବଞ୍ଚାନ୍ତୁ।
ବିଭିନ୍ନ ସମୟରେ କାମ ପାଇଁ ପାରାଦୀପ ଆସୁଥିବା ଲୋକଙ୍କ ପାଇଁ ଏହି ନେହେରୁ ବଙ୍ଗଳା ଏବଂ ଉଦ୍ୟାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ମାତ୍ର ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏହା ବିପଦମୁଖୀ ହୋଇଛି। ସେଥିପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପୌର ପ୍ରଶାସନ, ନେହେରୁ ବଙ୍ଗଳାର ଉନ୍ନତି ପାଇଁ ଦୃଷ୍ଟି ଦେବାକୁ ଦାବି ହେଉଛି। ପର୍ଯ୍ୟଟକଙ୍କର ସୁବିଧା ପାଇଁ କ୍ୟାଣ୍ଟିନ୍ ଚଳାଉଥିବା ମହିଳାମାନଙ୍କୁ ଥଇଥାନ କରିବା ସହ ମନ୍ମଥ ଉଦ୍ୟାନକୁ ସୁରକ୍ଷିତ ରଖିବାକୁ ପଥର ସ୍ପର ନିର୍ମାଣ କରିବାକୁ ଦାବି କରିଛନ୍ତି ନେହେରୁ ବଙ୍ଗଳା ବାସିନ୍ଦା। ତେବେ ଏହି ବିପଦ ନେଇ ଅବଗତ ଥିବା କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ।
ଆମର ଡିସେମ୍ବର ମାସରୁ ଏପ୍ରିଲ ଯେଉଁ ଆମର ଫେବୃଆରୀ ମାସ ଯାକେ ପର୍ଯ୍ୟଟକ ଟୋଟାଲ୍ ଆମର ଫୁଲ୍, ଆମେ ନିଜେ ବି ଆସିପାରୁନା, ପାର୍କିଂ ପୁରା ଜାମ୍ ହେଇଯାଏ। କିନ୍ତୁ ଅବିକା ଯେଉଁ ସିଚୁଏସନ୍ ହେଉଛି, ଯେଉଁ ପାଣି ଯେଉଁ ଖାଉଛି, ଲୋକ ବି ଭୟ କରୁଛନ୍ତି ଏଠିକି ଆସିବାକୁ। ଆମେ ତ ବାସିନ୍ଦା ହିସାବରେ ବହୁତ ଭୟଭୀତ ଅବସ୍ଥାରେ ରହୁଛୁ, କେବେ ବି ଆମ ଘର ପାଖକୁ ବି ପାଣି ପଳେଇଯିବ। ଏମିତି ଯଦି ୟା ପ୍ରତି ଦୃଷ୍ଟି ଆକର୍ଷଣ ନ ଦିଆଯାଏ, ଆଉ ମ୍ୟାକ୍ସିମମ୍ ବର୍ଷ 2 ବର୍ଷ ଭିତରେ ନେହେରୁ ବଙ୍ଗଳା ପୁରା ଲୋପ ପାଇଯିବ। ସ୍ଥାୟୀ ସମାଧାନ କେବଳ ଆମର ପାରାଦ୍ୱୀପ ପୋର୍ଟ ୱିଥ୍ ପାରାଦ୍ୱୀପ ମ୍ୟୁନିସିପାଲିଟି ଯଦି ଏଥିପ୍ରତି ଧ୍ୟାନ ଦୃଷ୍ଟି କରିକି ପଥର ପଥର ପକାଇକି ପୁରା ଟୋଟାଲ୍ ପାଣିଟାକୁ ଇଏ କରାଯାଏ, ତେବେ ଆଉ ନେହେରୁ ବଙ୍ଗଳା ପ୍ରତି କୌଣସି ବିପଦ ନଥିବ କି କୌଣସି ପର୍ଯ୍ୟଟନ ପାଇଁ କୌଣସି ବିପଦ ନଥିବ।
ଏବେ ଯେଉଁ ସେଠି ପରିସ୍ଥିତି ହେଇଛି ଏବଂ ସେ ଭ୍ୟୁଟାରେ ଏବଂ କ୍ୟାଣ୍ଟିନ୍ ବିପଦ ଅବସ୍ଥାରେ ଅଛି, କାରଣ ସେଠି ଲହଡ଼ି ମାରି ତା ତଳୁ ବାଲି ଉଠେଇ ଦେଇଛି, ସେଇ କାରଣରୁ ସେଠି ଟିକେ ବିପଦ ସୃଷ୍ଟି ହେଇଛି। ମୁଁ ଅନୁରୋଧ କରିବି ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷକୁ, ଯଦି ସେମାନଙ୍କୁ ସେଠୁ ମରାମତି କରିବା ପାଇଁ ସେମାନଙ୍କୁ ସେଠୁ ଅବ୍ୟାହତି ଦେବାକୁ ଚାହୁଁଛନ୍ତି କିଛି ଦିନ ପାଇଁ, ତାହେଲେ ସେମାନେ ସେଇ ପାଖରେ ବି ଜାଗା ଅଛି, ସେମାନଙ୍କୁ ଗୋଟାଏ ଟେମ୍ପୋରାରୀ ସେଡ୍ କରିକି କାମ କରିବା ସୁଯୋଗ ଦେଲେ ଭଲ ହେବ, କାରଣ ଆମେ ସମସ୍ତେ ଚାହୁଁଛୁ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ବେଳ ଥାଉ ଥାଉ ନେହେରୁ ବଙ୍ଗଳା ଏବଂ ଆଖପାଖ ସ୍ଥାନର ମରାମତି ଏବଂ ସୁରକ୍ଷା ପ୍ରତି ବନ୍ଦର ପ୍ରଶାସନ କିମ୍ବା ପୌର ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କାରଣ ଏଥିପ୍ରତି ଅବହେଳା ହେଲେ ଆଗାମୀ ଦିନରେ ନେହେରୁ ବଙ୍ଗଳା ପାରାଦୀପ ମାନଚିତ୍ରରୁ ଲୋପ ପାଇଯିବା ଆଶଙ୍କା ବଢ଼ୁଛି। ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।